ଚାରିଟି ବିଷୟରେ ମାଷ୍ଟର ଡିଗ୍ରୀ କରି ପାଇଥିଲେ ପ୍ରଫେସର ଚାକିରି। ହେଲେ ଏବେ ରାସ୍ତାରେ ବୁଲି ବୁଲି ବିକୁଛନ୍ତି ପରିବା। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ବାସ୍ତବରେ ଏହା ସତ। ଏ ହେଉଛନ୍ତି ପଞ୍ଜାବର ଡକ୍ଟର ସନ୍ଦୀପ ସିଂ। ସେ ପଟିଆଲା ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ। ତାଙ୍କର ଦୁର୍ଭାଗ୍ୟଜନକ ପରିସ୍ଥିତି ତାଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ବର୍ତ୍ତମାନ ସେ ପଞ୍ଜାବର ରାସ୍ତାରେ ବୁଲି ବୁଲି ପରିବା ବିକ୍ରି କରୁଛନ୍ତି ଏବଂ ସେ ଏହା ମଧ୍ୟ କହୁଛନ୍ତି ଯେ ସେ ବର୍ତ୍ତମାନ ପନିପରିବା ବିକ୍ରି କରି ଯେତିକି ରୋଜଗାର କରୁଛନ୍ତି, ତାହା ପ୍ରଫେସର ଚାକିରି ଦରମାଠାରୁ ବହୁ ଅଧିକ। ଦରମା କାଟିବା ଏବଂ ଅନିୟମିତତା ଭଳି ସମସ୍ୟା ହେବାରୁ ସନ୍ଦୀପ ସିଂ ପ୍ରଫେସର ଚାକିରିରୁ ଇସ୍ତଫା ଦେଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ପଟିଆଲା ବିଶ୍ୱବିଦ୍ୟାଳୟର ପଟିଆଲାରେ 11 ବର୍ଷ ଧରି ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ ଏତେ ବର୍ଷର କଠିନ ପରିଶ୍ରମ ପରେ ମଧ୍ୟ ସରକାର ତାଙ୍କୁ ନିୟମିତ କରିନଥିଲେ, ଯେଉଁଥିପାଇଁ ସେ ଆଜି ପରିବା ବିକିବାକୁ ବାଧ୍ୟ ହେଲେ।